ଜୁହାର, କୋଶଲ ଖବରରେ ସ୍ୱାଗତ। ବରହାଗୁଡା ଟୋଲ ପ୍ଲାଜା ପାଖେ ଠିଆ କଣ୍ଟେନର ଟ୍ରକ କେବିନରେ ମିଲଲା ଡ୍ରାଇଭରର ଲାଶ, ମରବାର କାରଣ ସ୍ପଷ୍ଟ ନାଇନ। ଆଜ 13 ଡିସେମ୍ବର 2018 ତାରିଖ ବରଗଡ଼ ଟାଉନ ପୁଲିସକେ ଖବର ମିଲଲା ଯେ ବରହାଗୁଡା ଟୋଲ ପ୍ଲାଜା ପାଖେ ରୋଡ ସାଇଡରେ ଗୁଟେ କଣ୍ଟେନର ଟ୍ରକ ଠିଆ ହେଇଛେ ଆର୍ ତାର କେବିନ ଭିତରେ ଜଣେ ମଲା ବାଗିର ପଡ଼ିଛେ। ଖବର ପାଇକରି ଟାଉନ ପୁଲିସ ଘଟଣା ଜାଗାକେ ପହଞ୍ଚି କରି ତଦନ୍ତ କଲା ପରେ ଜଣା ପଡ଼ିଛେ ଯେ ମଲା ଲୋକଟା ସେଇ ଟ୍ରକର ଡ୍ରାଇଭର ଅଛି, ଯାହାର ନାଁ ଇସ୍କିଆତ ଖାନ, ପାଖାପାଖି 55 ବରଷର ସେ। ବାପାର ନାଁ ମୁନିର ଖାନ, ଯିଏକି ୟୁପିର ଲହୱାର ଗାଁର, ଆର୍ ସେ GJ 15 AT 6494 ନମ୍ବରର କଣ୍ଟେନର ଟ୍ରକ୍ ଧରିକରି କୋଲକାତାରୁ ବମ୍ବେ ଆଡ଼େ ଯାଉଥିଲା। କିନ୍ତୁ କେନ୍ କାରଣରୁ ତାର ମୃତ୍ୟୁ ହେଲା ସେଟା ଠିକ୍ ସେ ଜଣା ନୁହେଁ ପଡ଼ବାର୍। ତେଲ ପୋଲିସ ଲାଶକେ ଜବତ କରି କରି ବରଗଡ଼ ସଦର ଡାକ୍ତରଖାନାକେ ପୋଷ୍ଟମର୍ଟମ ଲାଗି ପଠେଇଛନ୍। ଆର୍ ଇତାକେ ନେଇକରି ଟାଉନ PS UD case number 96/2018ରେ ଗୋଟେ ମାମଲା ରୁଜୁ କରିଛନ୍ ବୋଲିକରି ଇନଭେଷ୍ଟିଗେସନ ଅଫିସର SK Panda ସୂଚନା ଦେଇଛନ୍। ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରି କରି ବେଲ୍ ବଟନ୍ ଦବାଉନ୍।